ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପାତାଳୀ ଶ୍ରୀକ୍ଷେତ୍ର ଅଭିମୁଖେ ତ୍ରୟମ୍ବକର ଗସ୍ତ ଖୁବ୍ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ତ୍ରୟମ୍ବକ ଆଗେଇ ଚାଲିଛି। ତ୍ରୟମ୍ବକକୁ ଏଭଳି ଛୋଟ ଛୋଟ ପାହାଡ଼ କିଛି ଦୁର୍ଭେଦ୍ୟ ମନେ ହେଉନାହିଁ, ବରଂ ସେ ଖୁସିରେ ଆଗକୁ ଆଗକୁ ପଦଯାତ୍ରା କରୁଛି। ଏଇ ତ ତ୍ରୟମ୍ବକର ଦୁଃସାହସିକତା। ଆଗାମୀ ଦିନରେ ସେ ହୁଏତ ଏଭରେଷ୍ଟ ଶୃଙ୍ଗ ଚଢ଼ିବାରେ ନିଜର ସାହସିକତା ପ୍ରଦର୍ଶନ କରିବ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ତାର କୋଟି ନମସ୍କାର। ହେ ଜଗନ୍ନାଥ ସ୍ୱାମୀ, ତୁମେ କଲ୍ୟାଣ କର, ଦୀର୍ଘାୟୁ କର। ତ୍ରୟମ୍ବକ ବାବୁକୁ ଆହୁରି ଆଶୀର୍ବାଦ ପ୍ରଦାନ କର ଯେ ତୁମ ସମ୍ମୁଖରେ ସେ ଯାଇକି ପହଞ୍ଚି ଯାଉ। ସତରେ ତ୍ରୟମ୍ବକ ଭିତରେ ଅପୂର୍ବ ପୁଲକ ଅଛି। ପାହାଡ଼ ଚଢ଼ାରେ ହୁଏତ ଏମିତି ଅପୂର୍ବ ମାଦକତା ଏଇ ଶିଶୁ ଜୀବନରେ ଆହୁରି ତାକୁ ଚଳଚଞ୍ଚଳ କରିଦେଉଥିବ। ସେ ଯାହା ଅନୁଭବ କରୁଛି ତାକୁ ତ ଭାଷଣରେ ବ୍ୟକ୍ତ କରିହେବ ନାହିଁ, କିନ୍ତୁ ସେ ଆଗକୁ ଆଗକୁ ମାଡ଼ି ଚାଲିଛି। ପହଞ୍ଚି ଯାଇଛି ଜଗନ୍ନାଥଙ୍କର ସେଇ ଦାରୁକୋଣ ନିକଟକୁ, ଯେଉଁଠି ପାତାଳି ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପୂଜା ପାଉଛନ୍ତି। ସେଇଠି ଆଜି ଅବତୀର୍ଣ୍ଣ ହେଇଛି ତ୍ରୟମ୍ବକ। ତ୍ରୟମ୍ବକ ପହଞ୍ଚି ସାରିଛି ପାତାଳି ଶ୍ରୀକ୍ଷେତ୍ର ଗୁମ୍ଫା ନିକଟରେ। ବର୍ତ୍ତମାନ ସେ ଜଗନ୍ନାଥଙ୍କର ଦାରୁ ବିଗ୍ରହକୁ ଦର୍ଶନ କରିବ।